Hello friends, hi, Jai Jagannath and welcome back to my channel Odia Blogger Sangeeta Kar and good afternoon. କାରଣ ଏବେ 12:30 ପରେ ହେଇଗଲାଣି, ଆଉ ନାଇଁ 12:30 ପରେ ହେଇନି, 12ଟା ବୋଧେ ବାଜିବାକୁ ଅଛି। ତ ଏଠି ବି ମାଛ ଭାଜିବାକୁ ବସେଇଛି ଆଉ ଏଠି ବି ହେଇଛି ଆମର ଚିଙ୍ଗୁଡ଼ି। ଆଜି ଆଇଟମ୍ ହେବାର ଅଛି ମାଛ ତା ସହିତ ଚୁଙ୍ଗୁଡ଼ି। ମାଛକୁ ଫ୍ରାଏ କରିଦେବି ଆଉ ଚୁଙ୍ଗୁଡ଼ି ଝୋଳ ହେବ। ସୋ ଢେର ସାରା କାମ ଅଛି। ଭାତ ବସେଇ ଦେଇଛି, ଡାଲି ହେଇଗଲାଣି, ଆଉ ବୋଉଙ୍କ ପାଇଁ ପନିର କରିବାର ଥିଲା, ଯାହାକି କରିଦେଇଛି। ଏବେ ଆହୁରି ବି ଢେର ସାରା କାମ ବାକି ଅଛି। ଆଉ ଆଙ୍କୁ ଦେଖନ୍ତୁ, ଏତେ ସାରା କାମ ଭିତରେ ଇଏ ମୋବାଇଲ ଧରି ବସିଛନ୍ତି। କ'ଣ କରିବା, କ'ଣ କରିପାରିବା?
କଣ କରିପାରିବା?
କ'ଣ କରିପାରିବା? ଏତେ କାମ ଏତେ କାମ ଭିତରେ ବି ମୋବାଇଲ ଧରି ବସିଛନ୍ତି।
ଧରିକି ବସିନି, ସେ ମୋବାଇଲ। ବସିନି, ମୁଁ ମୋବାଇଲ ଧରିକି ବସିଛି।
ଓକେ, ହସି ମଜାକ ଚାଲିଥାଉ, ସେମିତିରେ ବି କାମ ଚାଲିଥାଉ। ସୋ ଆପଣମାନେ ବି ଏନ୍ଜୟ କରିଥାନ୍ତୁ। रंगीन नजारा दिल है तुम्हारा, जाने मन दिल है तुम्हारा। मौसम है रंगीन नजारा, धड़कन क्या कहते हैं समझो सारा, आज से जाने मन दिल है तुम्हारा। ମୋତେ ନା ଟିକେ ଥଣ୍ଡା ହେଇଯାଇଛି। ଓକେ, ଏବେ ରେଡ଼ି ହେଇଗଲା ଆମର ଦୁଇଟା ଯାକ ତରକାରୀ। ଇଏ ହେଲା ଚୁଙ୍ଗୁଡ଼ି ଆଉ ଇଏ ହେଲା ମାଛ।
ଖରାକୁ ଟିକେ ହେଇଥିଲା। ଡବା ସୁଦ୍ଧା।
ହେଲା, ହଁ, ନିଶ୍ଚିତ। ଇଏ କ'ଣ ପକଉଛ? ଆସନା କ'ଣ ଦେଇଦେଲ? ସେ ପଳଉଛି।
ଫୁଟୁଛି ନା?
ଫୁଟୁଛି ନା, ଭିତରକୁ ପଳଉଛି। जाने मन दिल है तुम्हारा। ଇଏ ହେଲା ଲାଷ୍ଟ ଆମିଷ ଖିଆ। ତାପରେ
ମାନେ ଏଇ ମାସ ଗଲା ପରେ କାର୍ତ୍ତିକ ମାସ ହେଲେ ମାର୍ଗଶିର।
ତ ଏଇ ଗୋଟାଏ ମାସ ବ୍ରେକ୍ ବା ତାପରେ ସେଇଆ କହୁଛି।
ମାର୍ଗଶିର ମାସ ଖିଆ ହବ।
ହଁ, ଇଏ ଗୋଟାଏ ମାସ ପାଇଁ ବ୍ରେକ୍ ଦିଆହବ। ଏଇଟା ହେଲା ଲାଷ୍ଟ। ଛାଡ଼ ଖାଇଠୁ ଆରମ୍ଭ ହବ।
ଛାଡ଼ ଖାଇବେ, ପୁଣି ମାସ ଯାକ ପ୍ରିପେୟାର କରା ପୁଣି ଖିଆ ହବ।
ହଁ, ମାଇଣ୍ଡରେ ଚାଲିଥିବ, ଛାଡ଼ ଖାଇ ଦିନ ଇଏ ଆସିବ, ସେ ଆସିବ, ସେ ଆସିବ। ଧରମ ମାସ ପାଳନ କରାହବ, କରମ କରାହବ। ଧରମ ମାସରେ ମନରେ ଭାବା ହବ ମାଇଁସ କଥା। ଓକେ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଖିଆପିଆ ତ ସବୁ ସରିଲା। ତାପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଦେଖିଥିଲେ ତ ଆପଣଙ୍କୁ, ସମସ୍ତେ ବସିକି ଖାଉଥିଲେ। ତାପରେ ଆମେ ନେଇକି ଖାଇଦେଲୁ, ଝିଅକୁ ଖୁଆଇଲି, ତାପରେ ଯାଇକି ଆମେ ନେଇକି ଖାଇଦେଲୁ। ତାପରେ ଟିକେ ରେଷ୍ଟ ନେଉ। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ମୋ ପଛ ଆଡ଼ୁ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇଥିଲା, ଯେଉଁଟାକି ମୁଁ ଦେଖେଇନି। ମୋ ଝିଅ ପାଇଁ ଆସିଛି କୁମାରପୁର୍ଣିମା ଡ୍ରେସ୍, ଯେଉଁଟାକି ତା ବାପା ଏଥର କିଣିନାହାନ୍ତି। ଏଥରକ ତା ବାବା ଯାଇଥିଲେ, ନେଇ ଆସିଥିଲେ ହଳେ, ଆଉ ତା ମାମୁଁ ଦେଇଥିଲା ହଳେ। ସେଥିପାଇଁ ଆମକୁ ଏଥର ଡ୍ରେସ୍ କିଣିବାକୁ ପଡ଼ୁନି। କିନ୍ତୁ ଦୁଇଟା ଯାକ ଡ୍ରେସ୍ ବହୁତ ବଢ଼ିଆ ହେଇଛି। ସୋ ଆପଣମାନେ ବି ଦେଖନ୍ତୁ କେମିତି ହେଇଛି ଡ୍ରେସ୍, ଦେଖାଉଛି।
ଇଏ ହେଉଛି ସେ ଦୁଇଟା ଯାକ ଡ୍ରେସ୍। ତ ମୋତେ ଡ୍ରେସ୍ ଦୁଇଟା ଯାକ ହିଁ ବହୁତ ବଢ଼ିଆ ଲାଗୁଛି। ସୋ କହୁଥିଲି ନା ତା ବାବା ଆଣିଛନ୍ତି, ଏଇଟା ଯେଉଁଟା ଗ୍ରୀନ୍ରେ ହ୍ୱାଇଟ୍, ସେଇଟା ତ ଆଣିଛନ୍ତି ତା ବାବା। ଆଉ ଏଇ ଯେଉଁ ହାଫ୍ଟା ଫୁଲ୍ ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ, ସେଇଟା ଆଣିଛି ତା ମାମୁଁ। ସୋ ଏଇଟା ହେଲା ତା ବାବା ଆଣିଛନ୍ତି। ଆଉ ଏଇଟା ପୁରା ଲଙ୍ଗ୍ ପ୍ୟାଣ୍ଟଟା। ତ ଏଇଟା ହେଲା ଲଙ୍ଗ୍ ସାର୍ଟଟା ଆଉ ସର୍ଟ ପ୍ୟାଣ୍ଟଟା। ତ ଏଇଟା ଆଣିଛି ତା ମାମୁଁ। ତ ଦୁଇଟା ଯାକ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ସେଇଟା କମେଣ୍ଟ ବକ୍ସରେ କହିବେ। କିନ୍ତୁ ମୋ ଝିଅ କହିଛି ଏଇ ହ୍ୱାଇଟ୍ ପ୍ୟାଣ୍ଟ ଆଉ ଡାର୍କ ଗ୍ରୀନ୍ର ସେଇ ସାର୍ଟଟାକୁ ପିନ୍ଧିବ ସକାଳେ, ଆଉ ଏଇଟାକୁ ପିନ୍ଧିବ ରାତିରେ, ବ୍ଲାକ୍ ଆଉ ସ୍କାଏଟାକୁ। କିନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ଦୁଇଟା ଯାକ ବହୁତ ବଢ଼ିଆ ଲାଗୁଛି। ଓକେ, ଏବେ ଯିବା କାମ କରିବା, କାରଣ ଡିନର୍ ବି କରିବାର ଅଛି।
ଯାଇକି।
ସୋ ଆଜି ଡିନରରେ ଅଛି ଭଜା ଆଉ ପିଠା। ତ ଭଜା ଭାଜିବାକୁ ବସେଇ ବସେଇଦେଲିଣି। ଓକେ, ଫାଇନାଲି ଏବେ ଡିନର୍ ରେଡ଼ି, ପିଠା ଭଜା ରେଡ଼ି ହେଇଗଲା। କିନ୍ତୁ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, କାରଣ 8:30 ବାଜିବା ସମୟ ବାଜିନି। କିନ୍ତୁ ରାତିରେ ଥିଲା ଖାଲି ପିଠା ଭଜା ହେବାକୁ, ଆଉ ଦିନର ମାଛ ତରକାରୀ ବି ଅଛି, ତା ସାଙ୍ଗରେ ଭାତ ବି ଅଛି, ଡାଲି ବି ଅଛି। ତ ସମସ୍ତେ ସେଇଆକୁ ଯିଏ ଯିଏ ଯାହା ପାଇବେ ଖାଇଦେବେ, ହେଇଯିବ। କିନ୍ତୁ ମୋତେ ପୁରା ଟାୟାର୍ଡ଼ ହେଇଗଲାଣି, ଏଥର ରେଷ୍ଟ ଦରକାର ହେଲାଣି ବଡ଼ିକୁ। ସୋ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ଭିଡ଼ିଓ ଦେଖନ୍ତୁ, ଆପଣ ବି ରାତିରେ ରେଷ୍ଟ କରନ୍ତୁ, ଆଉ କାଲି ପୁଣି ମୋର ଗୋଟେ ଭିଡ଼ିଓକୁ ୱେଟ୍ କରି ରୁହନ୍ତୁ। ବାଏ।